ଫିଲ୍ମ ଷ୍ଟାଇଲରେ କାରରେ ଗଞ୍ଜେଇ ଚାଲାଣ। ଗାଡ଼ି ଚେଚିସ୍ ଭିତରେ ଥିଲା 40 କେଜି ଗଞ୍ଜେଇ। କନ୍ଧମାଳରୁ ମାଲ ଉଠାଉଥିଲେ, ଜିଲ୍ଲା ଜିଲ୍ଲା ବୁଲି ସପ୍ଲାଏ କରୁଥିଲେ। ହେଲେ ଏବେ ଅବକାରୀ ବିଭାଗ ହାତରେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଅବକାରୀ ମୋବାଇଲ ଟିମ୍ ପୃଥକ ଭାବରେ ଦୁଇଟି ସ୍ଥାନରେ ଚଢ଼ାଉ କରି ଦୁଇଟି କାରରୁ 50 କେଜି ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ବିସିପଡ଼ା ଅଞ୍ଚଳର ନିରଞ୍ଜନ ବେହେରା ଓ ଫିରିଙ୍ଗିଆ ଥାନା ଖଜୁରୀପଡ଼ାର ଅନନ୍ତ ବେହେରା। ସୂଚନା ଅନୁଯାୟୀ, ନିରଞ୍ଜନ ଏକ କାରରେ ବିସିପଡ଼ା ପଟୁ ଫୁଲବାଣୀ ଆଡ଼େ ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ତାଙ୍କୁ ଗଡ଼ପଦର ଛକ ପାଖରେ ଅଟକାଇ ଯାଞ୍ଚ କରିଥିଲେ ଏବଂ ଖୋଜୁ ଖୋଜୁ ଗାଡ଼ି ଚେଚିସ୍ ଭିତରୁ ମିଳିଥିଲା 40 କେଜି ଗଞ୍ଜେଇ। ତେବେ ନିରଞ୍ଜନଙ୍କୁ ପଚରାଉଚରା ବେଳେ ଗଞ୍ଜେଇ ଫିରିଙ୍ଗିଆରୁ ଭୁବନେଶ୍ୱର ଯାଉଥିବା ଜଣାପଡ଼ିଛି। ଏପଟେ ଅନନ୍ତ ବେହେରା କାରରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅବକାରୀ ଟିମ୍ ତାଙ୍କୁ ଗୁଞ୍ଜୁପଡ଼ା ଛକରେ ଅଟକାଇ ଯାଞ୍ଚ କଲାବେଳେ ଗାଡ଼ିରୁ 10 କେଜି ଗଞ୍ଜେଇ ମିଳିଥିଲା। ଏନେଇ ବିଭାଗ ପକ୍ଷରୁ 7724 ଓ 7824ରେ ଦୁଇଟି ମାମଲା ରୁଜୁ ହୋଇଛି। ଅବକାରୀ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ଏସ୍ଆଇ ଭବାନୀ ଶଙ୍କର ସେଠୀ, ଏସ୍ଆଇ ସୁଜିତ କୁମାର ମୁଦୁଲି, ଭୃଗୁପତି ଦିଗାଲ, କନଷ୍ଟେବଲ ସଦାଶିବ ରଣା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଏହି ଦୁଇ ଜଣ ଗଞ୍ଜେଇ ମାଫିଆ ଜଣେ ଜଣେ ପେସାଦାର ଗଞ୍ଜେଇ ମାଫିଆ ହୋଇଥିବା ବେଳେ ଏମାନେ ରୀତିମତ ଭାବରେ କନ୍ଧମାଳ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ସହ ଅନ୍ୟ ଜିଲ୍ଲାମାନଙ୍କୁ ଗଞ୍ଜେଇ ଚାଲାଣ କରି ଆସୁଥିଲେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।